ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ଜୁଆ ଖେଳକୁ କେନ୍ଦ୍ର କରି ଧାରୁଆ ଅସ୍ତ୍ରରେ ଯୁବକକୁ ହତ୍ୟା। ଜୁଆ ଖେଳକୁ କେନ୍ଦ୍ର କରି ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଯୁବକଙ୍କୁ ହତ୍ୟା କରାଯାଇଛି। ତାସ ଖେଳରେ ହାର ଜିତ୍କୁ ନେଇ ଅଭିଯୁକ୍ତ ଓ ମୃତ ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଏଭଳି ଘଟଣା ଘଟିଥିବା ଜଣାଯାଇଛି। ଉଭୟଙ୍କ ମଧ୍ୟରେ ଯୁକ୍ତି ବଢ଼ିବାରୁ ମନରେ ରାଗ ବଢ଼ିଥିଲା। ଆଉ ରାଗ ସୁଝାଇବାକୁ ଯାଇ ସାଙ୍ଗକୁ ଗୋଡ଼ାଇ ଗୋଡ଼ାଇ ଗାଁ ଦାଣ୍ଡରେ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ କେପି ମହାଲ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ତୈଲାସାହି ଗ୍ରାମର କୁନା ଭୋଳ। ସୂଚନା ଅନୁଯାୟୀ, ଶନିବାର ଦିନ ପ୍ରାୟ 1 ଘଣ୍ଟା ସମୟରେ ମିତ୍ରପୁର ସ୍ଥିତ କୁଅଁରପୁର ମାହଲ ତୈଲାସାହି ଗ୍ରାମର କୁନା ଭୋଳ ନିଜ ଘର ପାଖ ରାସ୍ତାରେ ତା ସାଙ୍ଗମାନଙ୍କ ସହିତ ବାଜି ମାରି ଖେଳୁଥିବା ବେଳେ ହାରଜିତ୍କୁ ନେଇ ପରସ୍ପର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏ କଥାକୁ ନେଇ ହାରିଯାଇଥିବା ଗଣେଶ ରାଗି ଯାଇଥିଲା। ରାଗ ସୁଝାଇବାକୁ ଯାଇ ଗାଁ ଦାଣ୍ଡରେ କୁନା ଭୋଳ ଯାଉଥିବା ବେଳେ ଲୋଟେ ସିଂର ପୁତ୍ର ଅଭିଯୁକ୍ତ ଗଣେଶ, ଯାହାର ବୟସ 28 ବର୍ଷ, ଏକ କୁକୁଡ଼ା କାତିରେ କୁନା ଭୋଳର ଛାତିରେ ବାରମ୍ବାର ଆଘାତ କରିଥିଲା। ରକ୍ତାକ୍ତ ଅବସ୍ଥାରେ ଘଟଣାସ୍ଥଳରେ କୁନା ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ଆସିବାରୁ ଗଣେଶ ଘଟଣାସ୍ଥଳରୁ ନିକଟସ୍ଥ ଜଙ୍ଗଲକୁ ପଳାଇ ଫେରାର ହୋଇଯାଇଥିଲା। ପରିବାର ବର୍ଗ କୁନା ଭୋଳକୁ ତୁରନ୍ତ ନୀଳଗିରି ହସ୍ପିଟାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ନୀଳଗିରି ପୋଲିସ ଥାନାରେ ସବ୍ ଇନ୍ସପେକ୍ଟର ବାସୁଦେବ ଜୟସିଂ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଅନ୍ୟପଟେ ନୀଳଗିରି ଆଇଆଇସି ପ୍ରଭଞ୍ଜନ ବେହେରା ଫୋର୍ସ ଧରି ଅଭିଯୁକ୍ତକୁ ଧରିବା ପାଇଁ ନିକଟସ୍ଥ ଜଙ୍ଗଲରେ ସର୍ଚ୍ଚ ଅଭିଯାନ ଜାରି ରଖିଛନ୍ତି। ଏନେଇ କୁନା ଭୋଳର ସ୍ତ୍ରୀ ଲିଲି ଭୋଳ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ତେବେ କୁନା ଭୋଳର ଏକ 1.5 ବର୍ଷର ପୁଅ ଓ 4 ବର୍ଷର ଝିଅ ଥିବାବେଳେ ବାପାର ମୃତ୍ୟୁ ପରେ ଏବେ ଦୁଇ ଛୁଆ ଦୁନିଆ ଆଖିରେ ବାପ ଛେଉଣ୍ଡା ହୋଇଯାଇଛନ୍ତି। ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ କେତେଦୂର ସକ୍ଷମ ହେବ, ତାହାକୁ ଚାହିଁ ବସିଛି ସ୍ତ୍ରୀ ଲିଲି ଭୋଳ। ବିଶେଷ କରି ନୀଳଗିରି ଅଞ୍ଚଳ, ନୀଳଗିରି ସହର, ସଜନାଗଡ଼, ସନ୍ତରାଗଡ଼ିଆ, ପଞ୍ଚଲିଙ୍ଗେଶ୍ୱର, ମିତ୍ରପୁର, ବ୍ରହ୍ମପୁର ସମେତ ବହୁ ସ୍ଥାନରେ ଏପରି ଜୁଆ ଖେଳ ଚାଲୁଥିବା ବେଳେ ପୋଲିସର ନୀରବତାକୁ ସାଧାରଣରେ ଚର୍ଚ୍ଚା ହେଉଛି। ଜୁଆ ଆଡ୍ଡାଗୁଡ଼ିକ ଉପରେ ପୋଲିସ ଚଢ଼ାଉ ପାଇଁ ସାଧାରଣରେ ଦାବି ହେଉଛି। ଏଥିପ୍ରତି ପ୍ରଶାସନ ବେଳେ ହିଁ ସାବଧାନ ନ ରହିଲେ ପରିସ୍ଥିତି ଆଗାମୀ ଦିନରେ ଭୟାବହ ହୋଇପାରେ।
ଆମେ ଏବେ ବାହାରିଲୁ, ଯାଉଛୁ ଏବେ। ଆସାମୀ ତ ଜଙ୍ଗଲକୁ ପଳେଇ ଯାଇଛି, ଆମର ତ ଘେରିକି ଅଛନ୍ତି, ତଥାପି ଯାଉଛୁ। ସେ ଜଙ୍ଗଲ ଘେରାଉ କରିବୁ। ଜଙ୍ଗଲ ଘେରାଉ ହେଲେ ନିଶ୍ଚିନ୍ତ ପାଇ ଧରି ପଳେଇ ଆସିବୁ ଏବେ।
ଏବେ ତାସ ଖେଳକୁ ହେଇଛି, ଜୁଆ ଖେଳ ତା ଭିତରେ ଚାଲିଥିଲା ବୋଲି କିଛି ସେମିତି ଅନୁମାନ ହେଇଛି?
ନା, ସେମିତି କିଛି ମୁଁ କହିପାରିବିନି। ମୋ ସ୍ପଟକୁ ତ ଯାଇନି, ସେ ଯାଇଛନ୍ତି, ଆମର ଯେ ସ୍ପଟକୁ ଆଗରେ ଯାଇଛନ୍ତି। ମୁଁ ଏବେ ବାହାରୁଛି, କାରଣ ଜଙ୍ଗଲକୁ ସେ ପଳେଇ ଯାଇଛି ଆସାମୀଟା।
ଦୋଷୀ ଧରାଯିବା ଫାଇନାଲ?
ନିଶ୍ଚିତ, ଆମେ ଚେଷ୍ଟା କରୁଛୁ ଆସାମୀ ଧରିବା ପାଇଁ।
ନୀଳଗିରିରୁ ଲୋକନାଥ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍।